ନମସ୍ତେ, ଜୟ ଜଗନ୍ନାଥ। ଜାତୀୟ ଶିକ୍ଷାନୀତି ଆଧାରରେ ଆମର ଏଇ ଉପକରଣ ପ୍ରଦର୍ଶନୀ ସ୍ଥାନକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଜାତୀୟ ଶିକ୍ଷାନୀତିରେ କ୍ରିୟାକଳାପ ଭିତ୍ତିରେ ଆମର ଶିଶୁଙ୍କୁ ହସ ମଜା ଭିତରେ ଶିକ୍ଷାର ରସ ଆସ୍ୱାଦନ ପାଇଁ ପ୍ରଚେଷ୍ଟା କରିଛନ୍ତି ଶିକ୍ଷାନୀତି। ତେଣୁ ସମସ୍ତଙ୍କୁ ଆଜି ଏଇ ଉପକରଣ ପ୍ରଦର୍ଶନୀ 2026-27କୁ ସମସ୍ତଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମିତ୍ରକୁ ସ୍ୱାଗତ ରଖୁଛି। ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ପ୍ରାଧାନ୍ୟ ଦିଆଯାଇଛି। ମା ମାତୃଭୂମି ମାତୃଭାଷା ତିନି ସର୍ବଗରୀୟସୀ ଚୌବର୍ଗ ଦାୟିନୀ। ତେଣୁ ମାତୃଭାଷାର ଜୟଗାନ କରିବା, ଉପକରଣ ମାଧ୍ୟମରେ ଶିଶୁକୁ ମାତୃଭାଷା ଅଭିମୁଖୀ କରାଇବା ଆମର ସଂକଳ୍ପ ହେବା ଉଚିତ। ଏଇ ଦେଖନ୍ତୁ, ଆମର ଗୁରୁଜୀ ଗୁରୁମା ମାନେ କେତେ ସୁନ୍ଦର ଉପକରଣ କରିଛନ୍ତି। ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ। ଏଇ ଦେଖନ୍ତୁ, ଗୋଟିଏ ଦୁଆର ଭଳି, ଘରର ଦୁଆର ଭଳି ସେମାନେ କରିଛନ୍ତି ଉପକରଣକୁ ଏବଂ ସ୍ୱାଧୀନର ବିପରୀତ ଅର୍ଥ ପରାଧୀନ କେତେ ସୁନ୍ଦର ଭାବେ ସଜେଇ ଲେଖିଛନ୍ତି। ଆଉ ଗୋଟେ ସ୍ଥାନକୁ ଯିବା, ଯେଉଁଠି ଦେଖିବା ଆମେ ଛୋଟ ଛୋଟ ଶିଶୁମାନଙ୍କ ପାଇଁ କେତେ ସୁନ୍ଦର କୁନି କୁନି ହାତୀ, ବଲ୍, ଆଇସ୍କ୍ରିମ୍ର ଉପକରଣ କରିଛନ୍ତି। ଶିଶୁ ନିଶ୍ଚୟ ଏହାକୁ ଉପଭୋଗ କରିବ। ମନୋଯୋଗ ସହକାରେ ନିଜର ପାଠକୁ ସେ ଏଇ ଭାବରେ ଉପକରଣ ମାଧ୍ୟମରେ ଗ୍ରହଣ କରିବ। ସେଇଭଳି ଏଠି ମଧ୍ୟ କିଛି ଶବ୍ଦର ଚାତୁରୀକୁ ଦର୍ଶାଇଛନ୍ତି ଆମର ଗୁରୁଜୀ ଗୁରୁମା। ରଥ, ରଜକ, ରାତି, ର ଶବ୍ଦର ବିଭିନ୍ନ ଶବ୍ଦକୁ ର ଭଳି ର ଥିବା ପ୍ରଥମ ଅକ୍ଷର ଶବ୍ଦକୁ ସିଏ ଫୁଲ ମାଧ୍ୟମରେ ସଜେଇଛନ୍ତି। ବା ସୁନ୍ଦର ହେଇଛି, ନୁହେଁ କି? ନାଲି ସବୁଜ ଭିତରେ ଶବ୍ଦ ଗୁଡ଼ିକ ବେଶ ଜଳ ଜଳ ହୋଇ ଦିଶୁଛନ୍ତି। ସେଇଭଳି ଶବ୍ଦ ପଠନରେ ଆମର ଗୁରୁମା ଦୁଇଟି, ଇଏ ହୁଏତ ଗୋଟିଏ ପୋକର ଅବଧାରଣା ନିଆଯାଇଛି ବା ଗୋଟିଏ ରକେଟର ଅବଧାରଣା ନିଆଯାଇଛି, କିନ୍ତୁ ସେଇ ଭିତରେ ଚପଲ, ଚ ଶବ୍ଦରେ ଶବ୍ଦ ପଠନ ରହିଛି। ଚପଲ, ଚରଣ, ଚଟ, ଚକ, ଏଇଭଳି ଭାବରେ ଇଂରାଜୀର ଶବ୍ଦ ରହିଛି। କେତେ ସୁନ୍ଦର day of week, Sunday, Wednesday, ଗଛରେ ଓହଳିଛି ସବୁ, ଯେମିତି ଛୋଟ ଛୋଟ ଲ୍ୟାମ୍ପ, ସୁନ୍ଦର ସୁନ୍ଦର ମାନେ କଲର୍ ବିଶିଷ୍ଟ, ସୁନ୍ଦର ସୁନ୍ଦର ରଙ୍ଗ ବିଶିଷ୍ଟ ଏଇ ଲ୍ୟାମ୍ପ ଭଳି ଗଛରେ ଝୁଲିଥିବା ଚିତ୍ର ଗୁଡ଼ିକ ଭାରି ଭଲ ଲାଗୁଛି। ଏଠି ମଧ୍ୟ ସେଇଭଳି ଗଛ ଡାଳରେ ବିଭିନ୍ନ ବାରକୁ ଇଂରାଜୀରେ ଲେଖାଯାଇଛି। ସେଇଭଳି ଏଠି କିଛି ଶବ୍ଦକୁ ଆମର ମାନଚିତ୍ର ଭିତରେ ତାକୁ ଆମର ଜାତୀୟ ଜିନିଷ ଯେତିକି ରହିଛି, ଜାତୀୟ ପକ୍ଷୀ ମୟୂର, ଜାତୀୟ ଫଳ ଆମ୍ବ, ଜାତୀୟ ପଶୁ ବାଘ, ଏଇଭଳି ଭାବରେ ଜାତୀୟ ଜିନିଷ ଗୁଡ଼ିକୁ ପ୍ରଦର୍ଶନୀରେ ପ୍ରକାଶିତ କରିଛନ୍ତି। ସେଭଳି ଏଠି ଆରେ ଭାରି ସୁନ୍ଦର ହେଇଛି। ଆରେ, ଆମର ଜାତୀୟ କବି ମାନେ କ'ଣ ଏଇଠି ଅଛନ୍ତି? ହଁ, ଏଇ ଜାତୀୟ କବି ମାନେ ଗଛରେ ଏତେ ସୁନ୍ଦର ଭାବରେ ସେ ଗୁରୁମା କରିଛନ୍ତି, ପିଲା ନିଶ୍ଚିତ ବହୁତ ଖୁସି ହେଇକି ଆକୁ ନିଜେ କରିବ, ନିଜେ ବି ଦେଖିବ। ଇଏ କିଏ? ଆମର ଉତ୍କଳ ଗୌରବ। ଆମେ ଟିକେ ଚିତ୍ର ଦେଖିଦେବା। ହଁ, ଇଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଏଠି ଉତ୍କଳ ଭାରତୀ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଏଇଭଳି ଭାବେ ସୁନ୍ଦର ସୁନ୍ଦର ଚିତ୍ର କରି, ହଁ, ଆମେ ଟିକେ ଭୁଲି ଯାଇଥିଲେ, ଏଠି ମଧ୍ୟ ପୁରୁଣା ଜିନିଷକୁ ଉପଯୋଗ କରି ଗୋଟିଏ ଚିତ୍ରର ଗୋଟିଏ କ୍ୟାଲେଣ୍ଡର, ପୁରୁଣା କ୍ୟାଲେଣ୍ଡରକୁ ଚିତ୍ର ଯୁକ୍ତ କରି ସୁନ୍ଦର ଭାବେ ସଜାଯାଇଛି। ପ୍ରଭୁ ଶ୍ରୀରାମ କେମିତି ତାଙ୍କର ଧନୁତୀର ଧରି ଛିଡ଼ା ହେଇ ଯୁଦ୍ଧର ସତ ଯେମିତି ଲଙ୍କାକୁ ଜିଣିଯିବାର ସଂକଳ୍ପନା ନେଉଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ନିଜ ଚକ୍ରରେ ଯେ ମହାଭାରତକୁ ଆରମ୍ଭ କରିଥିଲେ ଏବଂ ଶେଷ କରିଥିଲେ, ସେଇ ମହାନାୟକଙ୍କର ଫଟୋଚିତ୍ର। ଏହା ଏଇଭଳି ଅନେକ ଫଟୋଚିତ୍ର ରହିଛି। ଆମେ ପୁରୁଣା କ୍ୟାଲେଣ୍ଡରକୁ ଧରି ତାର ବିଭିନ୍ନ ପ୍ରକାରର ଚିତ୍ରକୁ ଏମିତି ରଖି ସଜେଇ ଛୁଆମାନଙ୍କୁ ଦେଖାଇ ପାରିବା ପ୍ରାଚୀନ ନବୀନ ସମସ୍ତ ପ୍ରକାରର ଜିନିଷ। ଏଇଭଳି ଭାବରେ ସଂଖ୍ୟାରେ ମଧ୍ୟ ଗୋଟିଏ ଦିଆସିଲି ଖୋଳ ଉପରେ କରାଯାଇଛି ଉପକରଣ। ପିଲା ନିଶ୍ଚିତ ନିଜେ ଏଠି ଦେଖିବା ପରେ ପରେ ତା ଘରେ ମଧ୍ୟ ଯାଇକି ସେ ନିଶ୍ଚିତ ରୂପେ ଏହାକୁ କରିବା ପାଇଁ ନିଜ ମନ ଭିତରେ ସଂକଳ୍ପନା ନେବ। ଏଇଭଳି ଭାବରେ ଏଠି ବଢ଼ିଆ ସୁନ୍ଦର ମିକି ବିଲେଇଟିଏ ଅଛି ବୋଧେ।
ଭଗ୍ନାଂଶ।
ଏଠି ଭଗ୍ନାଂଶର ଅବଧାରଣା ଦିଆଯାଇଛି। 1, 1 ବିଭକ୍ତ 2। କେତେ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ଫୁଲ ପାଖୁଡ଼ା ଭଳି ସଜାଯାଇଛି ଏଇ ଚିତ୍ରଟି। ସେଇଭଳି ଭାବରେ ଆମର ବିଭିନ୍ନ ଶବ୍ଦକୁ ନେଇ, ମୂଳ ଅକ୍ଷରକୁ ନେଇ ବିଭିନ୍ନ ଅକ୍ଷର ଯେମିତି କେମିତି ଗଠନ କରାଯାଇପାରିବ, ମଝିରେ ରକୁ ରଖିକି ବିଭିନ୍ନ ଅକ୍ଷର ସମାପନ କରାଯିବ।
ମଝି ଅକ୍ଷର ର ଥାଇ।
କେମିତି ଭାବରେ ରଟି ଉପରକୁ ଯାଉଛି ଦେଖନ୍ତୁ, ବଢ଼ିଆ ସୁନ୍ଦର ଆଇଡ଼ିଆ। ସୂତା ମାଧ୍ୟମରେ ର ତଳକୁ ଖସୁଛି ଏବଂ ର ଉପରକୁ ଉଠୁଛି। ଯଦି ଅ ପାଖରେ ର ରଖିବା, ଆଉ ଗୋଟିଏ ଶବ୍ଦ ଆମେ ଛୁଆଙ୍କୁ ଯଦି ପଚାରିବା, ଅ ପାଖରେ ର ରଖି ଆଉ ଗୋଟେ ଶବ୍ଦ ଗଠନ କଲ, ପିଲା ନିଶ୍ଚିତ କହିବ ଟ, ଅ ର ଟ। ସେଇଭଳି ଗରମ, କରତ, ପବନ, ପରବ, ବରଷ। ବାহ, ଭାରି ସୁନ୍ଦର ଆଇଡ଼ିଆ ତ। ସେଇଭଳି ଭାବରେ this ଶବ୍ଦକୁ ଏଠି, ୱାର୍ଡ଼କୁ ଏଠି ୟୁଜ୍ କରାଯାଇଛି ଏବଂ that, use of this and that. This is a ball, ଏଠି ଯଦି ପଢ଼ିବା that is a ball. ଏଇଭଳି ଭାବରେ ଆମେ ଲୁଚେଇ ଦେଇପାରିବା। ଏଟା this is a ball, ତାକୁ ଟେକିଦେଲା ପରେ that is a ball. ଏଇଭଳି ଭାବରେ ଆମେ ବିଭିନ୍ନ ସୁନ୍ଦର ସୁନ୍ଦର ଉପକରଣ ତିଆରି କରି ଶିଶୁଙ୍କୁ ପାଠ ମନୋଯୋଗୀ କରିବା ପାଇଁ ନିଶ୍ଚିତ ସମସ୍ତେ ଚେଷ୍ଟିତ ହେବା। ଜୟ ହିନ୍ଦ।